କମୁଛି ପଜିଟିଭ୍ ସଂଖ୍ୟା, ତଥାପି ଚ୍ୟାଲେଞ୍ଜ ରହିପାରେ ଅଗଷ୍ଟ ମାସ। ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା କମୁଛି, ତଥାପି ଅଗଷ୍ଟ ମାସ ଆମ ପାଇଁ ଚ୍ୟାଲେଞ୍ଜ ରହିପାରେ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ସେ କହିଛନ୍ତି, ଗଞ୍ଜାମରେ ଟେଷ୍ଟିଂ ବଢ଼ୁଥିବା ବେଳେ ପଜିଟିଭ୍ ସଂଖ୍ୟା କମୁଛି। ହେଲେ ଅଧିକ ସତର୍କ ରହିବା, ସମସ୍ତ କଟକଣା ମାନିବା। ଯେଉଁମାନେ କଟକଣା ଭାଙ୍ଗିବେ ସେମାନଙ୍କ ନାଁରେ ଏତଲା ଦିଆଯିବ। ଅଗଷ୍ଟ ମାସରେ ଦୈନିକ ଅପରାହ୍ନ 4ଟାରୁ ପରଦିନ ସକାଳ 5ଟା ଯାଏଁ ସଟ୍ଡାଉନ୍ ରହିବ। ତା ସହ ପ୍ରତି ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ୍ ମଧ୍ୟ କଡ଼ାକଡ଼ି ଲାଗୁ ହେବ। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 12,080ରେ ପହଞ୍ଚିଛି। ସେଥିମଧ୍ୟରୁ 8621 ସୁସ୍ଥ ହୋଇସାରିଲେଣି। 3331 ବିଭିନ୍ନ କୋଭିଡ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଚିଫ୍, ଆମ ହକ୍ ନ୍ୟୁଜ୍।